ଆସି ସେଇ ସ୍କୁଲ ଆଗରେ ପହଞ୍ଚି ଯାଇଛୁ, ଯୋଉଠି ଆପଣମାନେ ଦେଖିପାରୁଥିବେ ଯେ ଏତେ ଲୋକଙ୍କର ଭିଡ଼। ନେତୃତ୍ୱ ନେଉଛନ୍ତି ମିତୁଲ, ଆଉ ସେ କାଲି ରାତିରେ ଏଇଠି ଲାଇଭ୍ ଭିଡିଓ କରିଥିଲେ।
ନା ସାର୍, ନା ନା, ସେମିତି କିଛି ନୁହେଁ, ମୁଁ ଦେଖୁଛି। ଆଜ୍ଞା ସାର୍, ଆଜ୍ଞା।
ମ୍ୟାଡମ ଡାକୁଥିଲେ?
କଥା କଣ ମିଷ୍ଟର ସାହୁ, ବାହାରେ ଏତେ ଜୋରେ ପାଟି ହଉଛି?
ମ୍ୟାଡମ, ବାହାରେ ତ ବହୁତ ଲୋକ ଗହଳି ହେଇଛନ୍ତି। କାଲି ଯୋଉ ଝିଅଟା ପିଲାଟାକୁ ନେଇକି ଭର୍ତ୍ତି କରିବା ପାଇଁ ଆସିଥିଲା, ଡୋନେସନ ଦବନି ବୋଲି କହି ଚାଲିଗଲା, ସେ ଏଇ ଆସି ସ୍କୁଲ ବାହାରେ ଏଜିଟେସନ କରୁଛି। କୋଉଠୁ ଏତେ ଗୁଡାଏ ଲୋକ ଆସି ଏଠି ଗହଳି କରୁଛନ୍ତି, ମୁଁ ତ ବୁଝିପାରୁନି ମ୍ୟାଡମ।
ସେମାନଙ୍କୁ ବନ୍ଦ କରିହବନି?
ନା, ହବନି ମ୍ୟାଡମ। ସେଠି ଆସି ମିଡିଆ ପହଞ୍ଚି ଯାଇଛି, ସେମାନେ ମାନିବେନି ମ୍ୟାଡମ। ମୁଁ ପୋଲିସକୁ ଖବର ଦଉଛି। ଆଉ ସ୍କୁଲ ସାମ୍ନାରେ ଆସି ଏମିତି ଏଜିଟେସନ କରିବାଟା ଗୋଟେ ଦଣ୍ଡନୀୟ ଅପରାଧ। ପୋଲିସ କିଛି କ୍ଷଣ ଭିତରେ ଆସି ସେମାନଙ୍କୁ ଗିରଫ କରିବ।
ଇଏ କଣ, ଆପଣ ପୋଲିସ ଡାକିଛନ୍ତି? ଏମାନେ କ୍ରିମିନାଲ ନୁହନ୍ତି, ହୁଏତ କୌଣସି ଦାବି ଜଣାଉଛନ୍ତି। ଆରେ ତାଙ୍କ ସହିତ କଥା ହେଇ କିଛି ସମାଧାନ କରନ୍ତୁ।
ହେଇପାରିବନି ମ୍ୟାଡମ, ଆପଣ ଜାଣିନାହାନ୍ତି ସେଇ ମିତୁଲ ଝିଅଟାକୁ, ବଡ ବିପଜ୍ଜନକ ଝିଅଟା। ସିଏ ଆମ ସ୍କୁଲ ସାମ୍ନାକୁ ଆସି ଏଜିଟେସନ କରୁଛି, ବଡ ଅପମାନ କରୁଛି ଆମ ସ୍କୁଲଟାକୁ। ସିଏ ନିଶ୍ଚୟ ଦଣ୍ଡ ପାଇବା ଉଚିତ। ପ୍ଲିଜ ମ୍ୟାଡମ, ଆପଣ ଏଥିରେ ମୁଣ୍ଡ ଖେଳେଇବେନି। ଆସୁ ପୋଲିସ, ସେମାନଙ୍କୁ ଆରେଷ୍ଟ କରୁ, ସେଇଟା ହିଁ ଠିକ ହବ। ଆଚ୍ଛା, ମୁଁ ଯାଇ ଦେଖି ଆସେ।
ଯେପର୍ଯ୍ୟନ୍ତ ଏଇ ସ୍କୁଲର କର୍ତ୍ତୃପକ୍ଷ ଏଇ ନିୟମ ବିଷୟରେ କିଛି ନ କହିଛନ୍ତି, ଆମେ ଏଠୁ କୁଆଡ଼େ ବି ଯିବାନି। ପିଲାମାନେ ଏ ଦେଶର ଭବିଷ୍ୟତ। ସେମାନେ ଯଦି ପ୍ରଥମ ପାଦରେ ଏମିତି ବାଧା ପାଇବେ, ତାହେଲେ ସେମାନେ ଆଗେଇବେ କେମିତି?
ଠିକ ତ, ଏମିତି କେବେ ବି ହେଇପାରିବନି।
ମାନିବୁ ନାହିଁ, ମାନିବୁ ନାହିଁ, ଆପଣଙ୍କ କଥା ମାନିବୁ ନାହିଁ, ମାନିବୁ ନାହିଁ, ମାନିବୁ ନାହିଁ, ଆପଣଙ୍କ କଥା ମାନିବୁ ନାହିଁ, ମାନିବୁ ନାହିଁ, ମାନିବୁ ନାହିଁ।
ତାହେଲେ ଏଇଟା ଆପଣଙ୍କର ମନ୍ଦିର ମିତୁଲ?
ମାନିବୁ ନାହିଁ, ମାନିବୁ ନାହିଁ, ଆପଣଙ୍କ କଥା ମାନିବୁ ନାହିଁ, ମାନିବୁ ନାହିଁ, ମାନିବୁ ନାହିଁ, ଆପଣଙ୍କ କଥା ମାନିବୁ ନାହିଁ, ମାନିବୁ ନାହିଁ, ମାନିବୁ ନାହିଁ, ଆପଣଙ୍କ କଥା ମାନିବୁ ନାହିଁ।
ରୁହ ମା, ରୁହ।
ମିତୁଲ ମାକୁ ନେଇ ଯାଉଛନ୍ତି, ତାକୁ ବଞ୍ଚାଅ ବୁଢା ପୁଅ, ତାକୁ ବଞ୍ଚାଅ। ବୁଢା ପୁଅ, ମିତୁଲ ମାକୁ ବଞ୍ଚାଅ ବୁଢା ପୁଅ।
ଗୁଗଲି, ରୁହ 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 ରୁହ।
ଆରେ କୁଆଡ଼େ ନେଇ ଯାଉଛନ୍ତି? ଛାଡ଼ନ୍ତୁ ମୋ ହାତ।
ମୁଁ ଜାଣିଥିଲି ଘରେ ସେ ନଥିଲେ ମାନେ ଏମିତି କିଛି ଗୋଟେ ଘଟଣା ଘଟିବ, ତା ବୋଲି ଏତେ ଦୂର?
ଆରେ କୁଆଡ଼େ ନେଇ ଯାଉଛନ୍ତି? କାହିଁକି କରୁଛନ୍ତି ଏମିତି ଆପଣମାନେ?
ଇନ୍ଦ୍ର,
ଚାଲ ସିମି।
ଚାଲ ମାନେ କୁଆଡ଼େ ଯିବା?
ଯୋଉ କାମରେ ଆସିଥିଲେ ସେଇ କାମରେ ଯିବା। ଗୁଗଲିର ଆଡମିସନ କରିବାକୁ ହବ। ମୁଁ କୌଣସି କାରଣ ପାଇଁ ଗୁଗଲିର ଭବିଷ୍ୟତ ନଷ୍ଟ ହବାକୁ ଦେବିନି। ଗୁଗଲିର ଆଡମିସନ ମୁଁ ଆଜି କରିବି।
କିନ୍ତୁ ସେପଟେ ତ ମିତୁଲକୁ ପୋଲିସ ଆରେଷ୍ଟ କରି ନେଇଗଲା।
ମା, ଏମିତି ଡରନି।
ବୁଢା ପୁଅ, ତମେ ମୋ ମିତୁଲ ମାକୁ ବଞ୍ଚାଅ ବୁଢା ପୁଅ।
ମୁଁ କଣ କରିବି, କଣ କରିବି? ମୁଁ କହିଥିଲି ମିତୁଲଙ୍କୁ ଏଠିକି ଆସି ପ୍ରତିବାଦ କରିବାକୁ, ନେତ୍ରୀ ହବା ପାଇଁ। ଘରେ ସମସ୍ତଙ୍କୁ ମିଛ କଥା କହି ଏଠିକି ଆସି ଆନ୍ଦୋଳନ କରୁଛନ୍ତି। ଏମିତି ଇରେସ୍ପନ୍ସିବଲ ମଣିଷ ପାଇଁ ମୁଁ ଗୁଗଲିର ଭବିଷ୍ୟତକୁ ନଷ୍ଟ ହବାକୁ ଦେଇପାରିବିନି। ତାଙ୍କୁ ପୋଲିସ ଧରି ନେଇଯାଉ କି ମିଲିଟାରୀ ଧରି ନେଇଯାଉ, ସେଥିରେ ମୋର କୌଣସି ଚିନ୍ତା ନାହିଁ। ମୋ ପାଇଁ ଗୁଗଲି ଇମ୍ପୋର୍ଟାଣ୍ଟ, ଗୁଗଲିର ଫ୍ୟୁଚର ଇମ୍ପୋର୍ଟାଣ୍ଟ। ତାଙ୍କୁ ଯୋଉଟା ଭଲ ଲାଗୁଛି ସେ ସେଇଟା କରୁଛନ୍ତି। ଏବେ ମତେ ଯୋଉଟା ଭଲ ଲାଗିବ ମୁଁ ସେଇଟା କରିବି। ଗୁଗଲିକୁ ଆଜି ସ୍କୁଲରେ ଆଡମିସନ କରିବି।
ତମେ।
ଏବେ ଯାହା କିଛି କହୁଛ ମୁଁ ସେୟା ହିଁ ଚାହେଁ ଇନ୍ଦ୍ର। ମିତୁଲ, ତମେ ନିଜେ ମତେ ସୁଯୋଗ ଦେଇଛ, ୟା ପରେ ଦେଖ ଆଉ କଣ କଣ ହଉଛି।
ଗୁଗଲି, ମୋ ମାଟା, ତମେ ମୋ ସହିତ ଯିବ।
ନା, ମୁଁ ମିତୁଲ ମା ପାଖକୁ ଯିବି।
ଗୁଗଲି।
ହଁ, ମୁଁ ମିତୁଲ ମା ପାଖକୁ ଯିବି। ତମେ ମତେ ମୋ ମିତୁଲ ମା ପାଖକୁ ନେଇଯିବନି ତ? ଠିକ ଅଛି, ମୁଁ ଯିବି।
ଗୁଗଲି, ମା, ତମେ ଏମିତି କରନି ମା।
ମୁଁ ମିତୁଲ ମା ପାଇଁ ବହୁତ ଚିନ୍ତା ହଉଛି। ତାକୁ ସେମାନେ ନେଇଗଲେ, ତାକୁ ଯଦି ପୋଲିସ ମାରେ?
ସେ ଏମିତିକି ଗୋଟେ ପିଲାର କଥା ବି ଭାବିଲେନି। ତାଙ୍କୁ କଷ୍ଟରେ ଦେଖିଲେ ଯେ ଏ ପିଲାଟା କଷ୍ଟ ପାଇବ, ସେଥିପାଇଁ ତାଙ୍କର କିଛି ବି ଚିନ୍ତା ନାହିଁ।
ଏଇଟା ତ ସୁବର୍ଣ୍ଣ ସୁଯୋଗ ଗୁଗଲି ପାଖକୁ ଯିବା ପାଇଁ, ତା ପାଖରେ ଭଲ ହେବାର। ତାକୁ ସାହାରା କରି ମୁଁ ଇନ୍ଦ୍ର ପାଖରେ ପହଞ୍ଚିଯିବି। ମୋ ଗେମ୍ଟାକୁ ଆଉ ଥରେ ନୂଆ କରି ସଜେଇବାକୁ ହେବ। ଏଥର ଦେଖିବ ମିତୁଲ, କେମିତି ମୁଁ ତମକୁ ଚେକମେଟ୍ ଦେବି।
ଗୁଗଲି, ତମେ ମୋ ସହିତ ଚାଲ, ଇଣ୍ଟରଭ୍ୟୁ ପାଇଁ ଡେରି ହେଇଯାଉଛି।
ଇନ୍ଦ୍ର, କଣ କରୁଛ ତମେ? ତମର କଣ ମୁଣ୍ଡ ଖରାପ ହେଇଯାଇଛି କି?
ତମେ କଣ କହିବାକୁ ଚାହୁଁଛ ସିମି?
ଇନ୍ଦ୍ର ଦେଖ, ମୁଁ ତମର ମନ ଅବସ୍ଥା ବୁଝିପାରୁଛି, କିନ୍ତୁ ତମେ ମିତୁଲକୁ କାହିଁକି ବ୍ଲେମ୍ କରୁଥିଲ? ମାନେ ସେ ଏ ପିଲାର କଥା ଭାବିଲେନି ସେଇଥିପାଇଁ ତ। ତମେ ଏବେ ନିଜେ କଣ କରୁଛ? ତମେ କଣ ତା କଥା ଚିନ୍ତା କରୁଛ? ତାର ଅବସ୍ଥାକୁ ଦେଖୁଛ ତ? କାନ୍ଦି କାନ୍ଦି ମୁହଁଟା ପୁରା ଶୁଖି ସାରିଲାଣି। ଏଇ ଅବସ୍ଥାରେ ତମେ ତାକୁ ଟାଣି ଟାଣି ଇଣ୍ଟରଭ୍ୟୁ ଦେବାକୁ ନେଇଯାଉଛ। କିଛି ହବନି, ସେ ଇଣ୍ଟରଭ୍ୟୁ ଦେଇପାରିବନି।
କିନ୍ତୁ ଇଣ୍ଟରଭ୍ୟୁଟା ନଦେଲେ?
ମୁଁ ବୁଝିପାରୁଛି, କିନ୍ତୁ ତମେ ଏଇ କଥାଟା ଭାବିକି ତ ଦେଖ, ମହାନ୍ତି ଘରର ବୋହୂକୁ ପୋଲିସ ଧରି ନେଇଯାଇଛି। ଏଇଟା କୌଣସି ଛୋଟ ମୋଟ କଥା ନୁହେଁ। ହଁ, ତମେ ମିତୁଲକୁ ଶିକ୍ଷା ଦେବା ପାଇଁ ଏଇସବୁ ତମେ ଏବେ କରିପାର, କିନ୍ତୁ ଏସବୁ ସହିତ ମହାନ୍ତି ପରିବାରର ପ୍ରେଷ୍ଟିଜ ଯୋଡ଼ି ହେଇଅଛି କୁହ। ଏବେ ଗୁଗଲିକୁ ସ୍କୁଲରେ ଭର୍ତ୍ତି କରିବା କଥା ମୁଣ୍ଡରୁ ବାହାର କରିଦିଅ ଇନ୍ଦ୍ର, ପରେ ତାକୁ ସ୍କୁଲରେ ଭର୍ତ୍ତି କରିହେବ। ମିତୁଲକୁ ଥାନାରୁ ବାହାର କରି ଆଣ, ଅନ୍ତତଃ ଗୁଗଲିର ମୁହଁକୁ ଚାହିଁ।
ମୁଁ ତ ମିତୁଲ ମାକୁ ଛାଡି ରହିପାରିବିନି ବୁଢା ପୁଅ, ମୋ ମିତୁଲ ମାକୁ ନେଇ ଆସ ନା।
ସିମି, ତମେ ଗୁଗଲିକୁ ଧରି ଗୋଟେ କ୍ୟାବ୍ ବୁକ୍ କରି ଘରକୁ ଯାଅ।
ଆଉ ମିତୁଲ ମା?
ଗୁଗଲି ଝିଅ, ବୁଢା ପୁଅ ମିତୁଲ ମାକୁ ନେଇ ଆସିବେ ନା?
ସତ?
ସତରେ।
ଫେରେଇ ଆଣିବେ ତ?
ନିଶ୍ଚିତ ନେଇ ଆସିବେ। ଚାଲ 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 ଚାଲ।
ଆପଣମାନେ ମତେ ମୋ ପରିବାର ସହିତ ଯୋଗାଯୋଗ କରିବାକୁ କାହିଁକି ଦଉନାହାନ୍ତି? ମତେ ଅନ୍ତତଃ ଗୋଟେ ଫୋନ କରିବାକୁ ଦିଅନ୍ତୁ, ପିଇସାଙ୍କୁ ଅନ୍ତତଃ ବିଷୟଟା ଜଣେଇବାକୁ ଦିଅନ୍ତୁ।
କିଛି ଫୋନ କରିବାକୁ ଦିଆଯିବନି, ସେଠି ବସ ଯାଇ ଚୁପ୍ କରି।
ମୁଁ ତ କିଛି ବୁଝିପାରୁନି। ଆଚ୍ଛା, ମୁଁ ତ କିଛି ଅନ୍ୟାୟ କରିନି, ତାହେଲେ ମତେ କାହିଁକି ଧରିକି ନେଇ ଆସିଲେ? ସାର୍, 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 ମୁଁ ଆପଣଙ୍କ ହାତ ଯୋଡୁଛି ସାର୍, ଦୟାକରି ମତେ ଯିବାକୁ ଦିଅନ୍ତୁ। ମୋ ପରିବାର ଲୋକ ଯଦି ଜାଣିଯିବେ ତାହେଲେ ବହୁତ ବଡ଼ ବିପଦ ହେଇଯିବ। ଦୟାକରି ଯିବାକୁ ଦିଅନ୍ତୁ ନା।
ଏଇ ତ ସବୁଠୁ ବଡ଼ ଭୁଲ, ପୋଲିସ ଷ୍ଟେସନକୁ ଆସି ଭାଷଣ ଦଉଛ।
ମୋ ସାଥିରେ ଏମିତି କରନ୍ତୁନି, ମତେ ଯିବାକୁ ଦିଅନ୍ତୁ। ମୋ ସ୍ୱାମୀ ଯଦି ଏକଥା ଜାଣିପାରିବେ ତାହେଲେ ସେ ମୋ ଉପରେ ବହୁତ ରାଗିଯିବେ। ମତେ ଦୟାକରି ଯିବାକୁ ଦିଅନ୍ତୁ ନା।
ଆରେ ବାପରେ, ଆପଣ ତ ବହୁତ ସାଂଘାତିକ। ହଁ, ଫ୍ୟାମିଲିରେ କାହାକୁ କିଛି ନ ଜଣେଇକି ଆସିଛନ୍ତି, ଆଉ ଏବେ ଫ୍ୟାମିଲି ଲୋକଙ୍କ କଥା କହି ପୋଲିସ ଷ୍ଟେସନ ଖସିଯିବାକୁ ଚାହୁଁଛ?
ଆପଣ ମୋ କଥାଟା ବୁଝିପାରୁନାହାନ୍ତି। ମୁଁ ହାତ ଯୋଡୁଛି ଆପଣଙ୍କ ଆଗରେ, ମତେ ଛାଡ଼ି ଦିଅନ୍ତୁ।
ସେମିତି ହେଇପାରିବନି। ଖବର କଣ?
ଆପଣ?
ହଁ, ମୁଁ ଆସିଯାଇଛି। ମୁଁ ସାର୍ଙ୍କୁ ଟିକେ କହିଦିଏ ଘଟଣା ବିଷୟରେ। ଇଏ ନିଜେ ଇଂଲିଶ କିଛି ଜାଣିନାହାନ୍ତି, ବୁଝିପାରିଲେ, କିନ୍ତୁ ବହୁ ସଉକ ଝିଅକୁ ଗୋଟେ ଭଲ ଇଂଲିଶ ମିଡିୟମ ସ୍କୁଲରେ ପଢେଇବେ।
ତେଣୁ ଆମ ସ୍କୁଲରେ ଭର୍ତ୍ତି କରିପାରିଲେନି। ସେଇଥିପାଇଁ ଲୋକମାନଙ୍କୁ ଏକାଠି କରି ଆମ ସ୍କୁଲ ସାମ୍ନାରେ ସିଏ ଆନ୍ଦୋଳନ କରୁଥିଲେ, ସେଇଆ ନା? କିନ୍ତୁ ମୁଁ ଓକିଲ ନେଇ ଆସିଛି। ମୁଁ କିନ୍ତୁ ଏଥର ସହଜରେ ଛାଡ଼ିବିନି। ତମ ନାଁରେ ଏମିତି ଦଫା ଲଗେଇବି ଯେମିତି ସାରା ଜୀବନ ତମେ ଜେଲରେ ଚକି ପେଶୁଥିବ।
ଜେଲ୍? ଭୋଳା ବାବା, ଏ କି ବିପଦରେ ପକେଇଦେଲ ମତେ।
ଇଏ କ'ଣ ସିମି, ତମେ ଫେରି ଆସିଲ? ଇଣ୍ଟରଭ୍ୟୁ ଦେବାକୁ ଗଲନି?
କଣ ହେଲା ସିମି? ତୋ ମୁହଁଟା ଏମିତି ଶୁଖି ଯାଇଛି କାହିଁକି?
ସିମି ଦିଦି, ଗୁଗଲି ଏମିତି କଣ କାନ୍ଦୁଛି ଆଉ ତମେ ଏମିତି ଦେଖାଯାଉଛ କାହିଁକି?
କଥା କଣ? ତୁ ଏମିତି ଚୁପ୍ ହେଇ ରହିଛୁ କାହିଁକି ସିମି? ଇନ୍ଦ୍ର କୋଉଠି?
ସେ ତ ତମ ସାଥିରେ ଯାଇଥିଲା।
ରାସ୍ତାରେ କିଛି ହେଇଛି ନା କଣ?
କର କର, ଆହୁରି ପ୍ରଶ୍ନ କର, କାରଣ ମୋ ପାଖରେ ଆଜି ଅନେକ ଉତ୍ତର ଅଛି। ମୋ ମୁହଁ ଖୋଲିଲେ ଆଜି ଏ ଘରେ ଭୂମିକମ୍ପ ହବ। ମୁଁ କେବଳ ସେ କ୍ଲାଇମ୍ୟାକ୍ସକୁ ଅପେକ୍ଷା କରିଛି।
ମିଛି, ତୁମେ ବୁଢ଼ାବୁଙ୍କୁ ଥରଟେ ଫୋନ କର ଆଉ କୁହ ମିତୁଲ ମାକୁ ଶୀଘ୍ର ଏଠିକି ନେଇ ଆସିବେ।
ମିତୁଲକୁ ନେଇ ଆସିବେ ମାନେ? କଣ ହେଇଛି ମିତୁଲର?
ପ୍ରକୃତରେ ଜେଜେମା, ମିତୁଲକୁ ପୋଲିସ ଆରେଷ୍ଟ କରିନେଇଛି।
କଣ?
ହେଲେ ମୁଁ କିନ୍ତୁ ଏଇ ବିଷୟଟାକୁ ନେଇ ବହୁତ ଦୂରକୁ ଯିବି, ଏତେ ସହଜରେ ଛାଡ଼ିବିନି। କଣ ଓକିଲ ବାବୁ? ତମକୁ ତ ମୁଁ ଜେଲର ରନ୍ଧା ଖୁଆଇବି। ତା ଛଡ଼ା ମୁଁ ଆଉ ଗୋଟିଏ କଥା କହିଦଉଛି, ଏମିତି ବ୍ୟବସ୍ଥା କରିବି ଯେମିତି ତମ ଝିଅ ଆମ ସ୍କୁଲ କଥା ତ ଛାଡ଼ିଦିଅ, ଏଇ ସହରର କୌଣସି ଇଂଲିଶ ମିଡିୟମ ସ୍କୁଲରେ ଭର୍ତ୍ତି ହେଇପାରିବ ନାହିଁ। ସେଇ ବ୍ୟବସ୍ଥାଟା କରିଦେବି।
ମୁଁ ବି ଦେଖିବି ମୋ ଝିଅକୁ ଭଲ ସ୍କୁଲରେ ପଢ଼ିବା ପାଇଁ କିଏ କେମିତି ଅଟକେଇବ। ଅଙ୍କଲ, ତାଙ୍କର ଜାମିନ କରିନିଅନ୍ତୁ।
ଆପଣ ତାଙ୍କୁ ଯେଉଁ ଆରେଷ୍ଟ କରିଛନ୍ତି ତାର ପ୍ରପର ପେପର ଗୁଡ଼ା ଦେଖେଇଲେ ମୁଁ ତାଙ୍କର ବେଲ୍ କରିବି।
Mister Mohanty, I am very sorry, କିନ୍ତୁ ଆପଣଙ୍କ ମିସେସ୍ ଆମ ସ୍କୁଲକୁ ଯାଇ ଯେଉଁ ବ୍ୟବହାର କରିଛନ୍ତି, କଡ଼ା ବ୍ୟବସ୍ଥା ନେବା ଛଡ଼ା ଆମ ପାଖରେ କୌଣସି ଉପାୟ ନଥିଲା।
ଆପଣ ପ୍ଲିଜ୍ ମୋ ଓକିଲଙ୍କ ସହିତ କଥା ହୁଅନ୍ତୁ।
ମିଷ୍ଟର ମହାନ୍ତି, ଆପଣ ଆପଣଙ୍କର ମିସେସ୍କୁ ଟିକେ ବୁଝାନ୍ତୁ। ସିଏ ଯଦି ଆମ ସ୍କୁଲ ବିରୁଦ୍ଧରେ କିଛି ବୟାନ ଦିଅନ୍ତି, ସେଇଟା କିନ୍ତୁ
କଥାଟାକୁ ଆପଣ ଏତେ ବାଟ ନେଇ ଆସିଛନ୍ତି ପୋଲିସ ଷ୍ଟେସନ ପର୍ଯ୍ୟନ୍ତ। ଆପଣ ଜାଣିଛନ୍ତି ସେ ମୋ ସ୍ତ୍ରୀ, ମୋତେ ଜଣେଇବା ଉଚିତ ଥିଲା, ସେମିତି କଲେନି। ଯଦି କରିନାହାନ୍ତି ତାହେଲେ ମ୍ୟାଟରଟା ଲିଗାଲି ସଲ୍ଭ କରିବା।
ଆପଣ ଜାଣିଛନ୍ତି ଇନ୍ଦ୍ରବାବୁ, ସିଏ
ଅଙ୍କଲ, ଆଉ କେତେ ସମୟ ଲାଗିବ?
ଏଇ ତ ବାସ୍ ସରି ଆସିଲାଣି।
ଭୋଳା ବାବା, ଇନ୍ଦ୍ରବାବୁ ନିଶ୍ଚୟ ମୋ ଉପରେ ବହୁତ ରାଗିଛନ୍ତି, କିନ୍ତୁ ମୁଁ ଯେ ଏଇଠି ଅଛି ସେ କଥା ସିଏ କେମିତି ଜାଣିଲେ?
ଆଚ୍ଛା, ଏଇଟା ଟିକେ ଖାଇଦିଅ ତ।
ଏଇ ତ ଇନ୍ଦ୍ର ମିତୁଲକୁ ନେଇ ଆସିଗଲେଣି।
ହେଇଛି ମିତୁଲ? ସବୁ କିଛି ଠିକ ଅଛି ତ? ଆଚ୍ଛା, ଠିକ ଅଛି, ଠିକ ଅଛି। ସେ ଆଗ ଭିତରକୁ ଆସୁ, ତାପରେ ପ୍ରଶ୍ନ ପଚାରିବୁ। ମିତୁଲ, ଆ ଭିତରକୁ ଆ।
ରୁହ ସୁମି, କାହାକୁ ବରଣୀ କରି ଘରକୁ ଆଣିଛୁ? ଯାହା ପାଇଁ ଇନ୍ଦ୍ରକୁ ପୋଲିସ ଷ୍ଟେସନ ଯିବାକୁ ହେଲା ତାକୁ? ମା, ମୋର ତ ଯେତେ ଦୂର ମନେ ପଡୁଛି ଆମର ତିନି ପୁରୁଷରେ କେହି ପୋଲିସ ଷ୍ଟେସନକୁ ଯାଇନାହାନ୍ତି। ଇଏ ତ ଆମ ଘରର ବୋହୂ।
ଭାଇ, ଭାଇ, ତୁ ଶୁଣ।
ଏକଦମ ଚୁପ୍ ହେଇକି ରହିବୁ, ପଦେ ବି କଥା କହିବୁନି। କଣ ଭାବିଛ ତମମାନେ? ଏମିତି ସମସ୍ତେ ତାଙ୍କୁ ସପୋର୍ଟ କରିଯିବେ ଏଇଆ ତ? କେବଳ ଏଇ ଝିଅଟି ପାଇଁ ମହାନ୍ତି ପରିବାରର ମାନ ସମ୍ମାନ ସବୁ ମାଟିରେ ମିଶିଗଲା। ମହାନ୍ତି ପରିବାରର ବୋହୂ ପୋଲିସ ଷ୍ଟେସନ ଯାଇ ଫେରି ଆସିଲା। ମା, ତମେ କଣ କହିଥିଲ? ମିତୁଲ ଦିନେ ତାର ଯୋଗ୍ୟତା ପ୍ରମାଣ କରିବ ବୋଲି ଏ ଘରର ବୋହୂ ଭାବରେ। ଯୋଗ୍ୟତା ପ୍ରମାଣର ନମୁନା ଏଇଟା। ତାଠାରୁ ତ ସିମି ବେଟର। ହଁ, ସିମି ବେଟର। ଆଟଲିଷ୍ଟ ଗୋଟାଏ ପିଲାର ମା ହେବା ଦାୟିତ୍ୱଟା ଖାଲି ଲୋକ ଦେଖାଣିଆ ପାଇଁ ନେଇନାହିଁ।
ରାଗି ଜେଜେ, ତମେ ରାଗି ଯାଅନି। ମିତୁଲ ମାକୁ ଗାଳି ଦିଅନି। ମିତୁଲ ମା, ତତେ ପୋଲିସ ମାରିନି ତ? ତୁ ଠିକ ଅଛୁ ତ?
ମୁଁ ଏକଦମ ଠିକ ଅଛି ମା, ମୋର କିଛି ହେଇନି ସୁନା। ବାବା, ମୁଁ ଜାଣିଛି ଆପଣ ମୋ ଉପରେ ବହୁତ ଜୋରେ ରାଗିଛନ୍ତି।
ଚୁପ୍, ପଦେ ବି କଥା କହିବନି ତମେ। ମହାନ୍ତି ପରିବାରର ବୋହୂ ହେଇ ତମେ ରାସ୍ତାରେ ଛିଡ଼ା ହେଇ ପ୍ରତିବାଦ ଆନ୍ଦୋଳନ କରୁଥିଲ। ଏ ପରିବାରର ମାନ ସମ୍ମାନ କଥା ତମ ମୁଣ୍ଡରେ ନଥିଲା। ସେସବୁ କଥା ତମେ ଭାବିବ ବା କେମିତି?
ସୁବୋଧ, ମୋର ମନେ ହେଉଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି।
ମାମୁଁ, ଆକ୍ଚୁଆଲି ମୁଁ ତ ପୁରା ଘଟଣାଟା ଜାଣିନି।
ଅଙ୍କଲ, ମୁଁ ମାନୁଛି ମିତୁଲ ଆଜି ଯୋଉ କାମଟା କରିଛନ୍ତି ତାହା ଏକଦମ ମହାନ୍ତି ପରିବାର ବୋହୂ ପାଖରେ ଶୋଭା ଦିଏନି। ମାନେ ମୁଁ କହିବାକୁ ଚାହୁଁଛି ଯେ ସେ ଯାହା ବି କରିଛନ୍ତି ସବୁକିଛି ଗୁଗଲିର ଭଲ ପାଇଁ କରିଛନ୍ତି, ତା କଥା ଭାବି କରିଛନ୍ତି। ଆଉ ତାଙ୍କୁ ଏମିତି ଗାଳି ଦିଅନ୍ତୁନି ଆପଣ।
ପ୍ଲିଜ ତମେ ଚୁପ୍ କର, ମତେ ବୁଝିବାକୁ ଦିଅ। ସେ ଆଜି ସବୁ ସୀମା ପାର କରିଯାଇଛି।
ବାବା, ମୋର ଗୋଟେ କଥା କହିବାର ଅଛି। ମୋର ବିଶ୍ୱାସ ହେଉଛି ଆଜି ମିତୁଲ ଯାହା କରିଛନ୍ତି ସେଇଟା ତାଙ୍କ ନିଜ ବୁଦ୍ଧିରେ କରିନାହାନ୍ତି, କାରଣ ଏଇଟା ତାଙ୍କ ଗାଁ ନୁହେଁ, ଏଇଟା ସହର। ଏ ସହର ବିଷୟରେ ସେ କିଛି ଜାଣିନାହାନ୍ତି। ଏଠି ସେ ଯାହାକୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ତାପରେ ସେ ସମସ୍ତଙ୍କୁ ଏକାଠି କରି ସ୍କୁଲ ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି, ମାନେ ସେ କଥା ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ଏବେ ଜାଣିବାକୁ ଚାହୁଁଛି କିଏ ମିତୁଲକୁ ହେଲ୍ପ କରିଛି।
ହେ ଭୋଳା ବାବା, ମୋ ପାଇଁ କ'ଣ ଅନ୍ୟମାନେ ବି ବିପଦରେ ପଡ଼ିବେ?
ଆଚ୍ଛା ପିଇସୀମା, ସକାଳେ ତ ତମେ କହୁଥିଲ ମିତୁଲ ପୂଜା କରିବାକୁ ଯାଇଛନ୍ତି ମନ୍ଦିରକୁ, ଓ ସେଇଟା ପୁଣି ସରସ୍ୱତୀ ମନ୍ଦିରକୁ। ସରସ୍ୱତୀ ମନ୍ଦିର ମାନେ ସ୍କୁଲ ତ ପିଇସୀମା।
ମତେ କେହି ସାହାଯ୍ୟ କରିନାହାନ୍ତି।
ନା ମିତୁଲ, ନା, ମିଛ କଥା ତୋ ପାଟିରେ ଶୋଭା ପାଉନି। ମୁଁ ମିତୁଲକୁ ସାହାଯ୍ୟ କରିଛି।
ମୁଁ ବି ସାହାଯ୍ୟ କରିଛି ଭାଇ। ମୋର ମନେ ହେଉଥିଲା ମିତୁଲ ଯୋଉ ଇସ୍ୟୁ ପାଇଁ ଲଢ଼େଇ କରୁଛି ତା ପାଖରେ ଠିଆ ହେବା ଆମର କର୍ତ୍ତବ୍ୟ।
ବୁଲୁ କଥା ଛାଡ଼, ହେଲେ ତୋ ଠାରୁ ଏମିତି ଆଶା କରିନଥିଲି ସୁମି।
ତାହେଲେ କଣ ଆଶା କରିଛୁ? କଣ ଆଶା କରିଥିଲୁ? ତୋ ଭଳି ଏମିତି ଆମେ ଅନ୍ୟାୟ ଦେଖି କେବେ ବି ପାଟି ଚୁପ୍ କରି ରହିପାରିବୁନି। ମୁଁ ସବୁବେଳେ ଅନ୍ୟାୟର ପ୍ରତିବାଦ କରିଛି, ମୋ ସ୍ତ୍ରୀ ଅନ୍ୟାୟର ପ୍ରତିବାଦ କରିଛି। ଆଜି ଝିଅ ବୋଲି ଯାହାକୁ ସ୍ୱୀକୃତି ଦେଇଛି, ସେ ମିତୁଲ ଅନ୍ୟାୟର ପ୍ରତିବାଦ କରିଛି। ସେଥିପାଇଁ ମୁଁ ଲଜ୍ଜିତ ନୁହେଁ, ଗର୍ବିତ।
ହଁ, ତୁ ତ ଗର୍ବିତ ହେବୁ, ତୁ ଗର୍ବିତ ହେବୁନି? ମହାନ୍ତି ପରିବାରର ମାନ ସମ୍ମାନ ମାଟିରେ ମିଶିଯାଉ, ସେଥିରେ ତୋର ଯାଇ ଆସେ କଣ?
ଭାଇ।
ସୁବୋଧ, ମହାନ୍ତି ପରିବାରର ସମ୍ମାନ ମାଟିରେ ମିଶିଗଲେ ମୋର କିଛି ଯାଏସେ ନାହିଁ, ଏକଥା ତୁ କହିପାରିଲୁ?
ହଁ, କହିପାରିଲି, ଠିକ କରିଛି କହିକି। ତୋର ଯଦି କିଛି ଯାଇ ଆସିଥାନ୍ତା ତାହେଲେ ତାକୁ ତୁ ସପୋର୍ଟ କରିନଥାନ୍ତୁ।
ଭୁଲ କରୁଛ ସୁବୋଧ, ଭୁଲ କରୁଛ ତମେ। ସେ ଝିଅକୁ ଶିଖେଇବାକୁ ପଡେ ନା।
ଏକଦମ ଠିକ କଥା କହିଛ ଭିଣେଇ ଭାଇ। ସିଏ ଯେତେବେଳେ ଶୁଣିଛି ସିମି ଗୁଗୁଲିର ମା ହେଇଯାଇଛି, ବାସ୍ ମୁଣ୍ଡ ଗରମ ହେଇଯାଇଛି, ମୁଣ୍ଡ ଆଉ କାମ କରିନି।
ଆରେ ମୁଁ ତ ଆଗରୁ ଜାଣିଥିଲି, ଯୋଉ ଝିଅର ପରିବାରର କୌଣସି ଠିକ ଠିକଣା ନାହିଁ, ସିଏ ପୁଣି ରଖିବ ମହାନ୍ତି ପରିବାରର ସମ୍ମାନ? ଇମ୍ପସିବଲ।
ଇଏ ଆପଣ କ'ଣ କହୁଛନ୍ତି ମାମା? ମୁଁ ଏଇ ଘରକୁ ଅସମ୍ମାନିତ କରିବାକୁ ଚାହିଁନି, ଏଇ ପରିବାରକୁ ଅସମ୍ମାନିତ କରିବାକୁ ଚାହିଁନି।
କରିଛ, ଯଥେଷ୍ଟ ଅସମ୍ମାନ କରିଛ। ସେଠି ମିଡିଆ ଥିଲା, ସମସ୍ତେ ଜାଣିଯିବେ। ଏବେ ଲୋକେ ଜଣ ଜଣ କରି ମତେ ପ୍ରଶ୍ନ କରିବେ, ତମ କୂଳ ବୋହୂକୁ ତ ପୋଲିସ ଧରିକି ନେଇଯାଇଥିଲା।